ନୂଆପଡ଼ା ଉପନିର୍ବାଚନ ନେଇ ପୁରା ସରଗରମ ରହିଛି ପୁରା ରାଜ୍ୟ ରାଜନୀତି ଏବଂ ନୂଆପଡ଼ାରେ ମଧ୍ୟ ଦୁଇଟି ବ୍ଲକରେ ପୁରା ଉଷ୍ଣତା ତାତି ରହିଥିଲା ବେଳେ ଆମେ ଯେତେବେଳେ ଦିନ ତମାମ ବିଭିନ୍ନ ପଞ୍ଚାୟତକୁ ଯାଇ ଖବର ଦେଖୁଥିଲୁ ଏବଂ ଲୋକଙ୍କ ମତ ସାଉଁଟୁଥିଲୁ, ତାରି ଭିତରେ ସନ୍ଧ୍ୟାରେ ଏକ ଚା ଖଟିରେ ଆସି ପହଞ୍ଚିଛୁ। ଜାଣିବା ଯେ ପ୍ରକୃତରେ ଏଠି ମଧ୍ୟ କ'ଣ ଚର୍ଚ୍ଚା ହେଉଛି। ଦିନ ତମାମ ଲୋକେ ଆସୁଛନ୍ତି, ଜଳଖିଆ ଖାଉଛନ୍ତି, ଚା ପିଉଛନ୍ତି। ତ ତା ଭିତରେ ଏମାନଙ୍କ ଠାରୁ ମତ ଜାଣିବା ପାଇଁ ଆମେ ଆସିଛୁ ଯେ ପ୍ରକୃତରେ ଏଠି କ'ଣ ସବୁ ଆଲୋଚନା ହେଉଛି। ପ୍ରଥମେ ଏ ମାଉସୀ ଯିଏ ଅଛନ୍ତି, ତାଙ୍କ ଦୋକାନରେ ସେ କେତେ ବେପାର କରୁଛନ୍ତି, କେମିତି ଅଛନ୍ତି, ତାଙ୍କ ଠାରୁ ଜାଣିବା। ମାଉସୀ, କେମିତି ଅଛନ୍ତି ଆପଣ ପ୍ରଥମେ କୁହନ୍ତୁ।
କାଣା ରହମୁ ଆଜ୍ଞା, ଗରିବ ଦୁଃଖୀ ଲୋକ, ଛୁଟିଆ ଛୁଟିଆ ହୋଟେଲ ଖୋଲିଛ, ଇନ ହୋଟେଲ ଚଲବାନି। ବଡ ବଡ ହୋଟେଲ କେ ବଡ ବଡ ଲୋକ ମାନେ ଦେଖୁଛନ୍, ଆମର ଗରିବର କିଏ ଅଛି ଆଜ୍ଞା? ସକାଳୁ ବଡ଼ା ସିଙ୍ଗଡ଼ା ଛାନି କରି ବଇଛୁ, ବଡ ବଡ ହୋଟେଲ ନୁ ଅର୍ଡର ନେଇ ଯାଉଛନ୍, ଫୁକଟ ସବକେ ଖୁଆଇ ଦଉଛନ୍। ଆମେ ଦେଖବା ଲୋକ ଚୁପଚାପ ଦେଖୁଛୁ ଇନ ଭଜିଆ ସିଙ୍ଗଡ଼ା ଛାନି କରି। ଆମର ଗରିବର କିଛି ଶୁନାଇ ନାଇଁ ନା, ଖାଲି ବଡ ବଡ ହୋଟେଲ ମାନକେ ଭିଆଇପି ଲୋକ ମାନେ ଦେଖୁଛନ୍। କାଣା କରମୁ ଆମେ କହ?
କିନ୍ତୁ ନିର୍ବାଚନ ଯେ ନେତାମାନେ ଆସୁଛନ୍ତି, ଭୋଟର ମାନେ ଆସୁଛନ୍ତି, ଯେଉଁମାନେ ତଳ ତଳିଆ କର୍ମଚାରୀ ମାନେ ଆସୁଛନ୍ତି, ସେମାନେ ଜମା ଆସୁନାହାନ୍ତି?
ନାଇଁ, କିଛି ନାଇଁ। ସେ ଖାଲି ସବୁ ବଡ ପଣିଆ ଲୋକମାନେ ବଡ ବଡ ହୋଟେଲ କେ ଦେଖୁଛନ୍ତି। ଆମର ଗରିବ ହୋଟେଲ କେ କିଏ ଦେଖବା ଆଜ୍ଞା? ଏଇଟା ଦେଖିଲେ ଏଇନା ବସିକରି ଖାମୁ କା, ଏଇଟା ଗୋଟେ ଜାଗା କା, ଆମେ ଖାମୁ, ଆମର ଇଜ୍ଜତ ଯିବା ବୋଲବେ।
ଆପଣ କିଛି ଚଢା ଦରରେ ବିକ୍ରି କରୁଛନ୍ତି କି?
କିଛି ନାଇଁ ଆଜ୍ଞା, 20 ଟଙ୍କାର ତିନିଟା ସିଙ୍ଗଡ଼ା ବଡ଼ା ବିକୁଛୁ, 2200 ଟଙ୍କା ତେଲ ଆନୁଛୁ। ହେନା କହୁଛନ୍ 5 ଟଙ୍କାର କେତେଟା ସିଙ୍ଗଡ଼ା, 10 ଟଙ୍କାର କେତେଟା ସିଙ୍ଗଡ଼ା କହୁଛନ୍ ଯେ ଆମେ ଗରିବ କାଣା କରମୁ କହ? ଆମକେ ଗରିବ କେ କିଛି କଲେ ତ। ତେଲ କେ ବଢେଇ ଦଉଛନ୍ 2200 ଟଙ୍କା, ମଇଦା କେ ବଢେଇ ଦେଇଛନ୍ 1500 ଟଙ୍କା, ଚିନି କେ ବଢେଇ ଦେଇଛନ୍ 60 ଟଙ୍କା।
ସେଇଥିପାଇଁ କଣ ରାଜନେତା ଲୋକମାନେ ଆସୁନାହାନ୍ତି ଆପଣଙ୍କ ଦୋକାନ ଖାଇବା ପାଇଁ?
କିଛି ନାଇଁ, କେହେ ନାଇଁ ଆସନ୍ ଆଜ୍ଞା। ଏଇନା ବଡ ବଡ ଲୋକ ମାନେ ଆମର ଛୁଟିଆ ହୋଟେଲ କେ ଖାଇ ଆସିବେ କେ, ତାଙ୍କର ଇଜ୍ଜତ ନେଇ ଯାଏ।
ତ ଏଠି ଯେତେବେଳେ ଆସୁଛନ୍ତି, ଯିଏ ବି ଦିନ ତମାମ ଆମେ ଦେଖୁଥିଲୁ ଏଠି କିଛି ଲୋକ ଖାଉଥିଲେ, ତ ସେମାନେ ଯେତେବେଳେ ଆସୁଥିଲେ, କଣ ସବୁ ରାଜନୀତି କଥା ନେଇ କଣ ଆଲୋଚନା ହଉଛି?
କିଛି ନାଇଁ ଆଜ୍ଞା, କିଛି ରାଜନୀତି କଥା ନାଇଁ। ଖାଲି କାହାକେ ଦେବ ଭୋଟ, କାହାକେ ଦେବ ଭୋଟ, କାହାକେ ଭୋଟ ଦେବୁ ଆଜ୍ଞା କହ?
ତ ଆପଣ ତା ଭିତରେ ଏ ଆପଣଙ୍କ ପଞ୍ଚାୟତ ତ ଏଇଠି, ଆପଣ ତ ଏଇଠିକାର ଭୋଟର, ତ ଏ ନିର୍ବାଚନ ଭିତରେ ତିନି ଦଳର ନେତାମାନେ ଠିଆ ହେଇଛନ୍ତି। ପ୍ରକୃତରେ ଏଠି କଣ ଚାଲିଛି ଗାଁରେ, କେମିତି କୋଉ ଭଳି ଲୋକଙ୍କୁ ଭୋଟ ଦେବେ ବୋଲି ଆଶା କରାଯାଉଛି?
ମୁଇଁ କିଛି କେ ଆଶା ନାଇଁ କରବାର ଆଜ୍ଞା। ଯେ ମୋର ଗରିବର ଯିଏ ସୁନାଇ କରବା, ଆମେ ତାକେ ଭୋଟ ଦେମୁ, ସିଧା କଥା। ଆମର ଗରିବର କିଛି ସୁନାଇ ନି ହେବାର, ଆମେ କାହାକେ ଭୋଟ ଦେମୁ ଆଜ୍ଞା? ଗରିବର ଇନ କେହେ ନାଇଁ ନା ଆଜ୍ଞା। ସବୁ ବଡ ପନିଆ ଲୋକ ମାନେ ବଡ ବଡ ଲୋକ କେ ଦଉଛନ୍, ନେଇ ନେଇ କରି ପଇସା ଧରେଇ ଦଉଛନ୍। ଗରିବ କେ ତୁଇ ଖାଇଲୁ କି ନାଇଁ, କେନ୍ତା ଚଲୁଛେ ତୋର ହୋଟେଲ, ପଚରାବାର ଲୋକ ନାଇଁ ଆଜ୍ଞା। ଆମେ ଯଦି ନମସ୍କାର କଲେ ନମସ୍କାର ଛିନବାର ଲୋକ କେହେ ନାଇଁ।
24 ବର୍ଷ ଧରି ଏଠି ବିଜୁ ଜନତା ଦଳ ଶାସନ କରିଛି ଓଡ଼ିଶାରେ, ଆପଣ କିଛି ସହାୟତା ପାଇନାହାନ୍ତି?
କିଛି ନି। ମୋର ବସ ଷ୍ଟାଣ୍ଡ ରେ ଘର ଦ୍ୱାର ଥିଲା ଆଜ୍ଞା, ମୋର ବସ ଷ୍ଟାଣ୍ଡ ର ସବୁ ଘର ଦ୍ୱାର ଭାଙ୍ଗି ଗଲା। ଯାଇକରି କଲେକ୍ଟର କେ କହିଲି ନାଇଁ ଶୁଣଲେ, ଇନର ଏମଏଲଏ କେ କହିଲି ନାଇଁ ଶୁଣଲେ, ବସନ୍ତ ମନ୍ତ୍ରୀ କେ କହିଲି ନାଇଁ ଶୁଣଲେ, ଏନଏସି କେ ଗଲି ନାଇଁ ଶୁଣଲେ, କେହେ ନାଇଁ ଶୁଣଲେ। ଲାଷ୍ଟ ନାଇଁ ଝୋପଡ଼ି ଆସିକରି ଇନ ଭଡ଼ା ଦେଇକରି 9000 ମୁଇଁ ପାଞ୍ଚ ପାଞ୍ଚଟା ପିଲା ଛୁଆ କେ ପୁଷୁଛି ଆଜ୍ଞା। କାଣା କରବି କହ? ଏଠି କହିବେ ମତେ ଭୋଟ ଦିଅ, ସେ କହିବା ମତେ ଭୋଟ, କାହାକେ ମୁଇଁ ଭୋଟ ଦେବି? ଆଗେ ମୋର କାଜେ ବ୍ୟବସ୍ଥା କରିଦିଅ, ମୁଇଁ ସବକେ ଭୋଟ ଦେବି।
ନବୀନ ପଟ୍ଟନାୟକ ସରକାର ଭିତରେ
କିଛି ନାଇଁ, କେହେ ନାଇଁ, କେହି କିଛି ନାଇଁ, କେ କାହାରି ନାଇଁ ସେ ଆଜ୍ଞା। ଆଇନ ସବୁ ବଡପଣିଆ ଲୋକ, ବଡ ଲୋକ ମାନଙ୍କର କଥା ଶୁଣବେ। ଆମର ଗରିବର କଥା ଆମକେ କିଏ ପଚାରେନି କି ବବିତା ତୁଇ କେମିତି ଅଛୁ ବୋଲି ବି କିଏ ପଚରାବାର ଲୋକ ନାଇଁ ଆଜ୍ଞା। ଜାଣିଛ, ମୋର ଘର ଦ୍ୱାର ଭାଙ୍ଗିଗଲା, ମୁଇଁ ମଝା ରୋଡେ କାନ୍ଦୁଥିଲି, ମତେ ଗାଁ ଘର ଲୋକ କିଏ ଗୋଟେ ନାଇଁ ପଚରାଲେ କାଣା କରୁଛୁ ବୋଲି।
ଏଇ ଯୋଉ 24 ବର୍ଷ ଦୁଃଖ କଷ୍ଟରେ ଆପଣ ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ରାସ୍ତା କଡ଼ରେ ଝୋପଡ଼ି ତିଆରି କରି ଯୋଉ ବେପାର କରୁଛନ୍ତି, ତାହାରି ଭିତରେ ଉପନିର୍ବାଚନ ଚାଲିଛି। ତେଣୁ ଉପନିର୍ବାଚନ ଭିତରେ ଆପଣଙ୍କ ଅଞ୍ଚଳର ଦୁଇ ଜଣ, ବିଜେପିରୁ ଜଣେ ଛିଡ଼ା ହେଇଛନ୍ତି ଏବଂ କଂଗ୍ରେସରୁ ଜଣେ ଛିଡ଼ା ହେଇଛନ୍ତି। ଅନ୍ୟପଟେ ଯାହାକି ଅନ୍ୟପଟେ ପ୍ରାର୍ଥୀ ଜଣେ ବାହାରୁ ଆସି ଛିଡ଼ା ହେଇଛନ୍ତି। ତେଣୁ ଏହା ଭିତରେ କାହାକୁ ବେଶୀ ଆପଣ ଭୋଟ ଦେବେ ଏବଂ ଆପଣଙ୍କର ଦୁଃଖ ସୁଖର ସାଥୀ ହେଇପାରିବ?
ଯେ ମୋର ଦୁଃଖ ସୁଖର ସାଥୀ ହେବା, ମୁଇଁ ତାକେ ଭୋଟ ଦେବି, ସିଧା କଥା।
ବାହାର
ବାହାରର ହଉ ଚାହେ ନିଜର ହଉ ଆଜ୍ଞା, ଯେ ଆମକେ ସାହାଯ୍ୟ କଲା ଆମେ ତାକେ ଭୋଟ ଦମୁ। ମୁଇଁ ସତ କଥା କହେସି ଆଜ୍ଞା, ଯେ କେ ଖରାପ ଭାବୁ ଚାହେ ଭଲ ଭାବୁ, ଆମର ଗରିବ କେ ଯିଏ ସାହାଯ୍ୟ କଲା ଆମେ ତାକେ ଭୋଟ ଦେମୁ।
ତ ପ୍ରକୃତରେ ଆପଣ ତ କହୁଛନ୍ତି ଯେ 24 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ବେଳେ ଆପଣ କିଛି ପାଇନାହାନ୍ତି, ଇଏ ଦେଢ ବର୍ଷ ଭିତରେ ବି ଆପଣ କିଛି ପାଇନାହାନ୍ତି, ତ ଆପଣଙ୍କର ସାଥୀ କିଏ ହେବ?
କିଏ ନାଇଁ ନା ଆମର ସାଥୀ ଆଜ୍ଞା। ଆମର ହାତ ଗୋଡ଼ ଏକା ଆମର ସାଥୀ, ଆମର ବେପାର ଏକା ଆମର ସାଥୀ। ଆମେ କମାଲେ ଖାଉଛୁ ଆଜ୍ଞା, ନାଇଁ କମାଲେ ଭୁକେ ରହୁଛୁ। ଆମକେ ପଚରାବାର ଲୋକ କେହେ ନାଇଁ ଆଜ୍ଞା।
ଜାଣିଛନ୍?
ପ୍ରକୃତରେ ଯାହା ଆମେ ଶୁଣୁଥିଲୁ ଯେ ଜଣେ ଗରିବ ଭଉଣୀ ଯେଉଁଠି ନୂଆପଡ଼ାରେ ରାସ୍ତା କଡ଼ରେ ଦୋକାନ କରିଛନ୍ତି ଏବଂ ସେଠି ସନ୍ଧ୍ୟା ହେଲେ ଲୋକଙ୍କର ଭିଡ଼ ଜମୁଛି। ଆଉ ଯେତେବେଳେ ଉପନିର୍ବାଚନ ଚାଲିଛି, କୋଉଠି ନା କୋଉଠି ଏହାରି ଭିତରେ 24 ବର୍ଷ ଯେତେବେଳେ ବିଜୁ ଜନତା ଦଳ ଶାସନ କରିଛି, ସେ ସରକାର ଠାରୁ ମଧ୍ୟ କୌଣସି ସହାୟତା ପାଇପାରିନାହାନ୍ତି। ଏପଟେ ଯଦି ଆମେ କହିବା ଯେ ବିଜେପି ସରକାର ଯେଉଁ ଦେଢ଼ ବର୍ଷ ଭିତରେ ବିତିଛି, ସିଏ ମଧ୍ୟ ବର୍ତ୍ତମାନ ସାହାଯ୍ୟ ପାଇପାରୁନାହାନ୍ତି। ଇଏ କୋଉଠି ନା କୋଉଠି ଆମେ କହୁଛୁ ଯେ ପ୍ରକୃତରେ ଦୟନୀୟ ଅବସ୍ଥାରେ ଭଉଣୀ ଜଣକ ନୂଆପଡ଼ାରେ ଜୀବନ ବିତାଉଛନ୍ତି। ନୂଆପଡ଼ାରୁ ସଞ୍ଜୟ ଦାସ, ବଡ଼ ଖବର।